ଆଜି ସାରା ଭାରତବର୍ଷ ପାଳନ କରୁଛି 77ତମ ଆଜାଦି କା ଅମୃତ ମହୋତ୍ସବ। ଏଇ ଆଜାଦି କା ଅମୃତ ମହୋତ୍ସବରେ ଆମେ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖେଇଲୁ ବେଲପାହାଡ଼ ନୋଡାଲ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦୃଶ୍ୟ। କାହିଁକି 77ତମ ଅମୃତ କା ଆଜାଦ ଦିବସ ପାଳନ କରୁଛୁ?
ମହାତ୍ମା ଗାନ୍ଧୀଙ୍କ ଅହିଂସା ଆନ୍ଦୋଳନ ଯୋଗୁଁ ବ୍ରିଟିଶ ସରକାରମାନେ ସମ୍ମୁଖୀନ କରିନପାରି 1947 ମସିହା ଅଗଷ୍ଟ ମାସ 14 ତାରିଖ ରାତି ଇଂରେଜମାନେ ଆମ ଦେଶକୁ ଛାଡ଼ି ପଳାଇଥିଲେ। ଏହି ବାର୍ତ୍ତା ଘରେ ଘରେ ପ୍ରସାରିତ ହେବା ଦ୍ୱାରା ଅଗଷ୍ଟ ମାସ 15 ତାରିଖ ଦିନ ସ୍ୱାଧୀନତା ଦିବସ ରୂପେ ଆମେ ପାଳନ କରିଆସୁଅଛୁ।
ଆଚ୍ଛା, ଏଇ ଦିନକୁ କାହିଁକି ଗର୍ବ ଭାବେ ଅନୁଭବ କରୁଛ?
1947 ମସିହାରେ ଆମ ଦେଶ ସ୍ୱାଧୀନ ହୋଇଥିଲା। ଅଗଷ୍ଟ 15 ତାରିଖ ଦିନ ଆମେ ଏଇ ଦେଶକୁ ଗର୍ବିତ କରି ଆସୁଅଛୁ।
ଧନ୍ୟବାଦ। ତମ ଆଜାଦି କି ଅମୃତ ଦିବସ ପାଳନ ହେଉଛି ସାରା ଭାରତରେ, ଏ ବାବଦରେ ଆପଣ କ'ଣ କହିବେ?
ଆଜି ଏଇ ଯେଉଁ 77ତମ ସ୍ଵାଧୀନତା ଦିବସ ଆମେ ପାଳନ କରୁଛୁ, ଆମେ ଏଇ ସମାଜକୁ ବାର୍ତ୍ତା ଦେଉଛୁ ଯେ ସେମାନଙ୍କ ମନରେ ହିଂସା, ଦ୍ୱେଷ, ରାଗ ଏଗୁଡ଼ାକ ତ୍ୟାଗ କରିବେ ଆଉ ଜାତି ଭେଦ ତାକୁ ମଧ୍ୟ ତ୍ୟାଗ କରିବେ। ଆଉ ଆମର ଏଇ ଯେଉଁ ନାରୀ ସମାଜକୁ ଆଗକୁ ବଢ଼େଇବା ପାଇଁ ଆମେ
ଠାରୁ ଗାଁରୁ ସହର ପର୍ଯ୍ୟନ୍ତ, ଏ ବାବଦରେ ଆପଣ କେତେ ଆନନ୍ଦିତ ଆଉ କ'ଣ କହିବେ?
ଆପଣଙ୍କ ଏଇ ଯେଉଁ ବାବଦରେ ପଚାରିଲେ ଆଜାଦି ଅମୃତ ମହୋତ୍ସବ, ଏ ବାବଦରେ ମୁଁ ବହୁତ ଆନନ୍ଦିତ ଏବଂ ଆନନ୍ଦିତ ଏଇଥିପାଇଁ ଯେ ଭାରତବର୍ଷରେ ମୁଁ ଜନ୍ମିତ ହେଇଥିବାରୁ ଆଗେ ପ୍ରଥମେ ଗର୍ବିତ ଏବଂ ବିଶେଷ କରି ଆମେ ଆମ ପିଲାଙ୍କ ଗହଣରେ ଆଜି ଆମେ 77ତମ ସ୍ୱାଧୀନତା ଦିବସ ପାଳନ କରୁଛୁ। ବିଗତ ଦିନରେ ଯେ ଆମେ ଦେଖୁଛୁ ଯେ ଆଜିର ଭାରତ ପୂର୍ବର ଭାରତ ଭିତରେ ବହୁତ ତଫାତ ଆସିଛି, କାରଣ ପୂର୍ବର ଭାରତ ଭିତରେ ଲୋକାଲୋଚନକୁ ବହୁତ ଜିନିଷ ଆଭିମୁଖ୍ୟ ରହିଯାଉଥିଲା, ଲୁଚିକି ରହିଯାଉଥିଲା। ଏବେ ଆପଣମାନଙ୍କ ସହାୟତାରେ ହେଉ ବା ପେପର ମିଡ଼ିଆ ମାଧ୍ୟମରେ ହେଉ, ବିଭିନ୍ନ ପ୍ରକାର ଯେଉଁ ଆଭିମୁଖ୍ୟ ଆଜି ଆଗକୁ ଆସିଛି। ଆମ ପିଲାମାନେ ମଧ୍ୟ ଆଜି ଆଗକୁ ଆସିକି ନିଜେ ନିଜର ସ୍ଲୋଗାନକୁ ମଧ୍ୟ ସାବ୍ୟସ୍ତ କରିପାରୁଛନ୍ତି, ନିଜର ଦାବିକୁ ମଧ୍ୟ ଉପସ୍ଥାପନ କରିପାରୁଛନ୍ତି ଏବଂ ଆଉ ନାରୀ ବାବଦରେ ମଧ୍ୟ ଆଜି ବହୁତ ଆଗରେ ଯାଉଛି। କଥା ପୂର୍ବରୁ ଯଦି ଆମେ ହିସାବ କରିବା, ପ୍ରାୟ ଲିମିଟେଡ଼ କେତେଜଣ ନାରୀ, ରମାଦେବୀ ନାଁ କୁହନ୍ତୁ ବା ମାଳତୀ ଦେବୀ ଚୌଧୁରୀଙ୍କ ନାଁ କୁହନ୍ତୁ ବା ଏମିତି କେତେଜଣ ନାରୀ ଥିଲେ, କିନ୍ତୁ ଏବେ ଦେଖନ୍ତୁ ସହସ୍ର ନାରୀ ଆଜି ଆଗ ଧାଡ଼ିରେ ହିଁ ଅଛନ୍ତି ଆଉ ଯାହାଙ୍କ ପାଇଁ ଆମ ଦେଶ ମାତୃକାର ଆଜି ଉନ୍ନତି ହେଇପାରୁଛି। ନିଶ୍ଚିତ ଭାବରେ ଆମେ ଆଜି ଗର୍ବିତ।
ଧୀରେ ଧୀରେ ଆରପଟକୁ ଧୀରେ ଧୀରେ ଯିବ ହେଲା। ବାଟରେ କଥାବାର୍ତ୍ତା ହବନି।
ଧର।